ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବିବେକଙ୍କ ପାଇଁ ସୁଗନ୍ଧାଙ୍କ ଗୋଡ଼ ଧରି ଭିକ୍ଷା ମାଗିଲେ ନିଜେ ସୁନୟନା। ଏବେ ସତରେ କ'ଣ ବିବେକଙ୍କ ବିଷୟରେ କହିପାରିବେ କି ସୁନୟନା? ଜାଣିପାରିବେ ସୁଗନ୍ଧା କହିବେ? ଯେତେବେଳେ ନିଜେ ସୁଗନ୍ଧା କହୁଛନ୍ତି, ତମେ ଯଦି ଗୋଡ଼ ଧରି ମୋର କ୍ଷମା ମାଗିବ, କେଜାଣି ମୋ ହୃଦୟ ତରଳି ଯାଇପାରେ ଆଉ ତମକୁ ବିବେକ ବିଷୟରେ କିଛି ବି ହେବେ କହିପାରେ, ଆଉ ତମେ ନାକ ରଗଡ଼ି ଭିକ ମାଗ। ଏ କଥା କହିଲା ପରେ ସୁନୟନାକୁ ଦେଖାଉଛନ୍ତି ବିବେକଙ୍କର ଫଟୋ, ମୋତେ କିଏ କେଉଁଠି ଅଛ ବଞ୍ଚାଅ। ତାପରେ ସୁନୟନା ବହୁତ ଜୋର କାନ୍ଦିକି ପଡ଼ିଯାଉଛନ୍ତି ତଳେ ଆଉ କହୁଛନ୍ତି ଯେ ଚୌକି ଉପରେ ରାଣୀ ଭଳି ବସୁଛନ୍ତି ନିଜେ ସୁଗନ୍ଧା ଆଉ କହୁଛନ୍ତି, ମୁଁ ତୁମକୁ ମୋ କାନି ପତେଇ ହାତ ଧରି ଭିକ ମାଗୁଛି, ଆଉ ମୋତେ ବିବେକ ବାବୁଙ୍କ ବିଷୟରେ କିଛି ତ ହେଲେ କହିଦିଅ, ଆଉ ମୁଁ ତୁମ ଗୋଡ଼ ତଳେ ପଡ଼ୁଛି। ଏ କଥା କହିବା ପରେ ସୁଗନ୍ଧା ମନ ଖୁସିରେ ହସୁଛନ୍ତି। ଏବେ ସତରେ କ'ଣ ବିବେକଙ୍କ ବିଷୟରେ କହିବେ କି ସୁଗନ୍ଧା ସୁନୟନାକୁ? ଯାହାକି ଏସବୁ କରିଲା ପରେ ଯେତେବେଳେ ନିଜେ ଗୁଡ଼ିଆ ଆଉ ଜେଜେବାପା ବସିକି କଥା ହେଉଛନ୍ତି, ସେହି ସମୟରେ ଦୁଇଟି କ୍ଷୀର ଆଣିଛନ୍ତି ଆଉ ଦୁଇଟି କ୍ଷୀରରୁ କିଏ ଅସଲି କିଏ ନକଲି କେମିତି ଜାଣିବେ ବୋଲି ଗୁଡ଼ିଆ ଯେତେବେଳେ ପ୍ରଶ୍ନ କରୁଛନ୍ତି ଚୌଧୁରୀ ବାବୁକୁ, ସେହି ସମୟରେ ସୁନୟନା ମହାକାଳ ଠାକୁର ଭୋଳା ବାବାଙ୍କୁ ନମସ୍କାର ହେଇ ଠିଆ ହେଉଛନ୍ତି ସେଇଠି ଆଉ ତାଙ୍କ କଥା ଶୁଣୁଛନ୍ତି। ସେହି ସମୟରେ ଚୌଧୁରୀ ବାବୁ କହୁଛନ୍ତି ଯେ ଯା ମା, କିଚେନରୁ ଟିକେ ହଳଦୀ ଗୁଣ୍ଡ ଆଣିବୁ, ଆଉ ସେଇ ହଳଦୀ ଗୁଣ୍ଡରୁ ଜାଣିପାରିବା ଆମେ କିଏ ଅସଲି କିଏ ନକଲି। ଦୁଇଟାଙ୍କ ବୋତଲରେ ହଳଦୀକୁ କ୍ଷୀରରେ ମିଶାଇଲା ପରେ ଗୋଟେ କଳା ହେଇଗଲା ଆଉ ଗୋଟେ ଧଳା ହେଲା। ଆଉ ଏସବୁ ଭିତରେ ସୁନୟନା କହିଲେ, ଯଦି ମୁଁ ନକଲି ବାବୁଙ୍କର, ନକଲି ବିବେକ ବାବୁଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି, ଯଦି ଅସଲ ବିବେକ ବାବୁଙ୍କ ଖବର ନ ପାଉଛି ତାହେଲେ ତ ନକଲିଙ୍କର କରିପାରିବି ସମସ୍ତଙ୍କ ସାମ୍ନାରେ। ଏ କଥା କହିକି ଯେତେବେଳେ ନିଜେ କିଚେନ୍ ରୁମ୍କୁ ଯାଉଛନ୍ତି ଆଉ ହାଲୁଆ ତିଆରି କରୁଛନ୍ତି, ସେହି ସମୟରେ ନକଲି ବିବେକ ଆସିକି କହୁଛନ୍ତି, ହାଲୁଆ କି ବାସ୍ନା, ବହୁତ ସୁନ୍ଦର ବାସ୍ନା ହେଉଛି କହିକି ପାଣି ପିଉଛନ୍ତି ଆଉ ସେଠି ଏପଟ ସେପଟ ହେଉଛନ୍ତି। ଏହି ସମୟରେ ସୁନୟନା କହୁଛନ୍ତି, ମୁଁ ଯାଉଛି ଆଗେ ଗୁଡ଼ିଆକୁ ହାଲୁଆ ଦେଇ ଦେଇ ଆସେ, ତାର ମିଠା ହାଲୁଆ ବହୁତ ପସନ୍ଦ। ଏମିତି କହିକି ଯେତେବେଳେ ନେଉଛନ୍ତି, ସେହି ସମୟରେ ନକଲି ବିବେକ ଏସବୁ କଥାକୁ ଯେତେବେଳେ ଯାଉଛନ୍ତି ହେରି ସୁନୟନା ତାପରେ ନିଜେ ଜୀବନ କଦର୍ଯ୍ୟରେ ପାଟିରେ ପୂରେଇ ଲାଗିଛନ୍ତି ଖାଇବାକୁ 3-4 ଚାମଚ। ତାପରେ ସୁଗନ୍ଧା ଆସିକି ପହଞ୍ଚି ଯାଉଛନ୍ତି ଆଉ ସୁନୟନା ଉଣ୍ଡୁଛନ୍ତି, ସବୁ ପଛପଟେ ଥାଇ ଦେଖୁଛନ୍ତି। ତାପରେ କହୁଛନ୍ତି, ପାଟିରୁ ଜଲ୍ଦି ତମେ କାଢ଼, ତମେ କ'ଣ ପାଗଳ ହେଇଗଲଣି କି? ଆମକୁ ଏ ହାଲୁଆ କିଏ ବନେଇଛି ନା ସୁନୟନା, ସେ ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଏସବୁ କରୁଛି, ତମେ କେମିତି ଭୁଲିଗଲ? ଏ କଥା କହିକି ପାଟିରୁ ସବୁ କାଢ଼ୁଛନ୍ତି ଆଉ ତାପରେ କହୁଛନ୍ତି, ଦେଖ ଏଇଟା ଔଷଧ ଛେଚା ହେଇଛି, କିନ୍ତୁ କେଉଁ ଔଷଧ ମୁଁ ଜାଣିନି, କିନ୍ତୁ ଏଥିରେ କି ସ୍ମେଲ୍ ହେଉଛି ଦେଖ। ଏସବୁ ସୁନୟନାଙ୍କର ବହୁତ ବଡ଼ ଗୋଟେ ଚକ୍ରାନ୍ତ। ତାପରେ ଏପଟରେ କଥା କହିକି ବିବେକକୁ ଘରକୁ ନେଇଯାଉଛନ୍ତି ଟାଣି ଟାଣିକି ଆଉ ସୁନୟନାଙ୍କ ପ୍ଲାନ୍ ଫେଲ୍ ହେଇଯାଉଛି। ଆଉ କହୁଛନ୍ତି, ମୋତେ ଏମିତି ଲୁଚି ଲୁଚି ହାମଲା କରିବା ଅପେକ୍ଷା ଡାଇରେକ୍ଟ ହାମଲା କରିବାଟା ହିଁ ଠିକ୍ ହେବ, ଆଉ ତାଙ୍କ ନକଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଏ କଥା ନିଜେ ସୁନୟନା ମନେ ମନେ ବିଚାର କରୁଛନ୍ତି। ଏପଟରେ ଚୌଧୁରୀ ବାବୁକୁ ଆସିକି କହୁଛନ୍ତି ଯେ ମାଲ ଗୋଦାମରେ ଅଛି ଆଉ ଆମକୁ ମାଲ ଗୋଦାମ ଜଲ୍ଦି ଖାଲି କରିକି କିଛି ନୂଆ ପୂରେଇବାକୁ ପଡ଼ିବ ମାଲ। ଏ କଥା କଥାବାର୍ତ୍ତା ହେଲା ବେଳେ ସୁଗନ୍ଧା ଶୁଣି ନେଉଛନ୍ତି। ତାପରେ ବିବେକକୁ ଯାଇକି କହୁଛନ୍ତି ଯେ ତମେ ପାଗଳ ହେଇଗଲଣି, ଗୁଣ୍ଡାମାନଙ୍କ ସହିତ କଥା ହେଉଛନ୍ତି କିଛି ନୂଆ କଥା ବିଷୟରେ। ଆଉ ବିବେକକୁ କହୁଛନ୍ତି, ତମେ ଏସବୁଠୁ ଦୂରେଇ ରୁହ, ସୁନୟନା ବହୁତ ଚାଲାକ ହେଇଗଲାଣି, ଆମକୁ ପର୍ଦ୍ଦାଫାଶ କରିବାରେ ପୁଣି ସଫଳ ହେଇନଯାଏ, ଏ କଥା କହୁଛନ୍ତି। ଏପଟରେ ସୁନୟନା ଠାକୁରଙ୍କ ପାଖେ ଡମ୍ବୁରୁ ବଜାଉଛନ୍ତି, ଘର ପରିବାର ଲୋକ ସମସ୍ତେ ଆସିକି ରୁଣ୍ଡ ହେଇଯାଉଛନ୍ତି ଆଉ କହୁଛନ୍ତି ଯେ ଏସବୁ କ'ଣ? ତାପରେ ତାଙ୍କ ଶାଶୁ କହୁଛନ୍ତି, ବୁଲବୁଲ, ସୁନୟନା, ତୁ ତ ଦିନ ସାରା ଆମକୁ ଶୁଆଇ ଦେଲୁନି ନା ରଖେଇ ଦେଲୁନି, ଏବେ ରାତିରେ ବି ଶୁଆଇ ଦେବୁନି, ଏସବୁ କ'ଣ କରୁଛୁ? ନା ନକଲି ବିବେକ ଆମ ଘରେ ଅଛନ୍ତି, ଯିଏ ମୁଖା ପିନ୍ଧିକି ଅଛନ୍ତି ସିଏ ଆମ ବିବେକ ବାବୁ ନୁହନ୍ତି, ଆଉ ଆପଣମାନେ ସବୁଥିରେ ଲକ୍ଷ୍ୟ ରଖିଥିବେ, ଗୁଡ଼ିଆକୁ ସେ କେବେ ମାରନ୍ତିନି ଆଉ ମଦ କେବେ ପିଅନ୍ତିନି, ଆଉ ସବୁ ପାଟିରେ କେମିତି କହୁଥିଲେ ପ୍ରିୟ ବୋହୂ ହିଁ ମିଶେଇକି ଦେଇଛି। ଏସବୁ କଥା ଭିତରେ ନିଜେ ଚିନ୍ତା କର କ'ଣ ହେଇଥିବ ଘଟଣା। ଆଉ ଆପଣମାନେ ମୋ କଥା ବିଶ୍ୱାସ କରନ୍ତୁ, ଚାଲନ୍ତୁ ତାଙ୍କ ରୁମ୍ରେ ଦେଖିବା। କିନ୍ତୁ ବୁଲବୁଲ କହୁଛନ୍ତି, ତୁ ବାଜେ କଥା ବନ୍ଦ କର, ଆମେ ଶୋଇବାକୁ ଯିବୁ, ତୋ କଥାରେ ମୋର ବିଶ୍ୱାସ ଟିକେ ବି ହେଲେ ନାହିଁ, ମୋ ପୁଅ ନିଦ ମୁଁ ଖରାପ କରିବାକୁ ଚାହୁଁନାହିଁ। ସୁଗନ୍ଧା କହୁଛନ୍ତି ହାତ ଯୋଡ଼ିକି, ସୁନୟନା, ଏସବୁ କ'ଣ କରୁଛ? ବିବେକଙ୍କର ନିଦ ଭାଙ୍ଗିଯିବ, ଆଉ ତାଙ୍କର ନିଦ ଭାଙ୍ଗିଗଲା ପରେ କେତେ ଅସୁବିଧା ହେବ। ତୁମେ କାହିଁକି ମିଛଟାରେ ଲୋକ ସମସ୍ତଙ୍କୁ ହଇରାଣ କରୁଛ? ନା, ମୁଁ କାହା କଥା ବି ଶୁଣିବିନି। ତାପରେ ଚୌଧୁରୀ ବାବୁ କହୁଛନ୍ତି, ସୁନୟନା ଯେହେତୁ କିଛି କହୁଛି, କିଛି ସତ୍ୟତା ଥିବ, ଚାଲ ଏବେ ଆମେ ତାଙ୍କ ରୁମ୍ରେ ଯାଇ ଦେଖିବା। ଏ କଥା କହୁଛନ୍ତି। ଏ କଥା କହିଲା ପରେ ସମସ୍ତେ ରୁମ୍କୁ ଯାଉଛନ୍ତି। ସୁନୟନା ନିଜେ ମାସ୍କ ଖୋଲିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମାସ୍କଟି ବାହାରୁ ନାହିଁ। ତାପରେ କହୁଛନ୍ତି, ଭାଇ, ତମେ ଟିକେ ମାସ୍କଟିକୁ ଖୋଲିବାକୁ ଚେଷ୍ଟା କର ଆଉ ଦେଖ ଖୋଲି ହେଉଛି ନା ନାହିଁ, ଆଉ କିଛି ଫରକ ଦେଖୁଛ ନା ନାହିଁ? ନା ନା, ମୁଁ କିଛି ତ ଫରକ। ତାପରେ ମୁଣ୍ଡ ଉପରେ ବସିକି ବିବେକଙ୍କର ଦେଖୁଛନ୍ତି, ନା ତ ମୁଁ କିଛି ଫରକ ଦେଖିପାରୁନି, ଆଉ କ'ଣ ହେଇଛି କିଛି ବି ମୁଁ ଜାଣିପାରୁନି, ସେ ତ ଆମ ବିବେକ ଭଳି ଦେଖାଯାଉଛି। ଏକଥା ପରେ ସମସ୍ତେ ତାପରେ ରାଗି ଯାଉଛନ୍ତି। ସେଠାରୁ ବାହାରିକି ସମସ୍ତେ ଚାଲି ଆସୁଛନ୍ତି। କଲିଂ ବେଲ୍ ବାଜୁଛି। ସେଇ ସମୟରେ ବିବେକ ତଳେ ଖଟ ତଳେ ପଶି ଯାଉଛନ୍ତି। ଆଉ ପଶିଯିବା ପରେ ସମସ୍ତେ ଏକଥାକୁ କେହି ଦେଖିପାରୁନାହାନ୍ତି। ଏବେ ସତରେ କ'ଣ ନକଲି ବିବେକ ର ଅସଲ ସତ କେମିତି ସୁନୟନା ସମସ୍ତଙ୍କ ସାମ୍ନାକୁ ଆଣିବେ? ଏପଟରେ ବିବେକ ଚିତ୍କାର କରି କହୁଛନ୍ତି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏବେ ତାଙ୍କ ଗୋଡ଼ ତଳେ ପଡ଼ି ଭିକ ମାଗିଲା ପରେ ବି କାନି ପତେଇ ସତରେ କ'ଣ ସୁଗନ୍ଧା କହିଦେବେ କି ସୁନୟନାକୁ ଅସଲି ବିବେକ କେଉଁଠିକି ରଖିଛନ୍ତି ଆଉ କେମିତି ତାଙ୍କୁ ଘରକୁ ଛାଡ଼ିବେ? ଏ କଥାର ସତ୍ୟତା କେମିତି ଆଣିବେ ସୁନୟନା ଏବେ ନିଜେ ଘର ପରିବାର ସାମ୍ନାକୁ?